ଯେ ଶ୍ରୀଯୁକ୍ତ କୁଳମଣି ମିଶ୍ର, ଆମେ ଏଠିକାର ଆଚାର୍ଯ୍ୟ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବାର କାରଣ, ଏଠି ଆମର ହେଉଥିଲା ମା କାଳୀଙ୍କ ପୂଜା ହେଉଥିଲା। କାଳୀ ପୂଜାରେ ଯେଉଁ ଥିଲେ ମଇକା ବାବୁ ଥିଲେ, ସେ ଭୀଷଣ ଆକାରର କାଳୀ ପୂଜା କରନ୍ତି। ବଡ଼ ବଡ଼ ଜାଗାରୁ ଯାତ୍ରା ପାର୍ଟିମାନେ ସବୁ ଆସନ୍ତି, ଯାତ୍ରା ହୁଏ। ତ ଆସ୍ତେ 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 ସେ ଅନୁଷ୍ଠାନ ସ୍ଥଗିତ ହେଲା। ମା ହେଉଛନ୍ତି, କିନ୍ତୁ ଆଉ ସେଭଳି ଯାତ୍ରା ଅଭିନୟ ଆଉ ହେଇପାରୁନି, ବହୁ ଲୋକଙ୍କର ସମାଗମ ନାହିଁ। ତେଣୁ ଏ ପିଲାମାନଙ୍କର ଗୋଟେ ଉତ୍କଣ୍ଠା ମନ ଭିତରେ ଗଭୀର ଚେତନା ଆସିଲା ଭଗବାନଙ୍କ ପ୍ରତି ଯେ ଏମିତି ଗୋଟେ ବସନ୍ତିଆରେ ଗୋଟେ ପୁରୁଣା ଅନୁଷ୍ଠାନ ହେଉଥିଲା, କେତେ ଆଡ଼ୁ କେତେ ବନ୍ଧୁବାନ୍ଧବ ଆସୁଥିଲେ, ଯାତ୍ରୀ ଆସୁଥିଲେ, ବିଭିନ୍ନ ଆଡ଼ୁ ବିଭିନ୍ନ ସବୁ ଯାତ୍ରା ପାର୍ଟି ଆସୁଥିଲେ, ଧୁମଧାମରେ ପାଳିତ ହେଉଥିଲା। ସେ କାଳୀ ପୂଜା ଯେତେବେଳେ ବନ୍ଦ ହେଇଗଲା, ଏଠି ପିଲାମାନଙ୍କର ଗୋଟେ ଉତ୍କଣ୍ଠା ହେଲା ଯେ ଏମିତି ରାଧାକୃଷ୍ଣ ପୂଜାଟି ଆମେ ଏ ଯେଉଁ ବାର୍ଷିକ ରାହାସ ପଞ୍ଚକ ଉପଲକ୍ଷେ, ଯେଉଁ ବୋଇତ ବନ୍ଦାଣ ଉପଲକ୍ଷେ ଆମେ ଗୋଟେ ଅନୁଷ୍ଠାନ କରିବା। ସବୁ ବନ୍ଧୁବାନ୍ଧବ ଆସିବେ, ଅନେକ ଆଡ଼ୁ ତୀର୍ଥଯାତ୍ରୀ ଆସିବେ, ଆଉ ଭକ୍ତମାନେ ଆସିବେ, ଏଠି ଭଗବାନଙ୍କୁ ଦର୍ଶନ କରିବେ। ଏଇ ଅନୁଷ୍ଠାନ ଆଜିକି ପ୍ରାୟ ହେଇଗଲା 37 ବର୍ଷ ହେଇଗଲା। ୟା ଭିତରେ ଆଜ୍ଞା ବାତ୍ୟା, ମହାବାତ୍ୟା, 99 ବାତ୍ୟା ଏମିତି ବହୁତ ପ୍ରକାର ଯାଇଛି। ସେସବୁକୁ ଭୃକ୍ଷେପ ନକରି ପିଲାମାନଙ୍କର ଯେଉଁ ଆଗ୍ରହ, ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା, ସେ ପିଲାମାନଙ୍କ ମନ ଭିତରେ ଯେଉଁ ଭକ୍ତି ଜାଗ୍ରତ କରି ପିଲାମାନେ ଏଠି ଭଲ ବା ଧୁମଧାମରେ ଅନୁଷ୍ଠାନଟିକି 7 ଦିନ ଧରି ଆମର ପାଳନ ହୁଏ। ଆମର ଆସନ୍ତି, ଥାନା ଅଧିକାରୀ ଆସନ୍ତି, ଭଲ ଭଲ ରାଜନେତାମାନେ ଆସିକି ଏଠି ଉଦ୍ଘାଟନ କରନ୍ତି, ବୋଇତ ବନ୍ଦାଣ ଉଦ୍ଘାଟନ କରନ୍ତି। ଏଠି ଆମର ଯଜ୍ଞ, ପ୍ରତ୍ୟେକ ଦିନ ଯଜ୍ଞ ହୁଏ ଭଗବାନଙ୍କର, ସକାଳୁ ବାଲ୍ୟଭୋଗ ହୁଏ, ରାତ୍ରିରେ ସନ୍ଧ୍ୟା ଆଳତି ହୁଏ। ଏଠିକାର ଅନ୍ୟାନ୍ୟ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ମୀନା ବଜାର କତୁରୁ ଆରମ୍ଭ କରିକି ଆପଣଙ୍କର ଭଲ ଭଲ ଡ୍ୟାନ୍ସ ପାର୍ଟି ଆସିକି ଏଠି ଅଭିନୟ କରନ୍ତି। ଆଉ ଏଭଳି ଭାବରେ ଚାଲିଛି। ଆଉ ଭଗବାନଙ୍କର ଆଶୀର୍ବାଦରୁ ପିଲାମାନଙ୍କର, ବିଶେଷ କରି ଆମର ଯେ ଆପଣ ଯାହାଙ୍କ ସହିତ ସାକ୍ଷାତ କଲେ ଯେ ବୁଟୁ ପଣ୍ଡା, ତାଙ୍କର ବହୁତ ଏଠି ଦାନ, ବହୁତ ତ୍ୟାଗ। ଆଉ ସେଇ ପିଲାମାନଙ୍କୁ ସବୁ ଏକଜୁଟ କରିକି ଆଉ ଏଠି ଗୋଟେ ଚଲେଇଛନ୍ତି, ଗୋଟେ ଅନୁଷ୍ଠାନ ଚାଲିଛି। ଭଗବାନଙ୍କର ଆଶୀର୍ବାଦରୁ ଅନୁଷ୍ଠାନଟି ଚାଲିଛି। ଆଉ ଭଗବାନ ମହାପ୍ରଭୁ ରାଧାକୃଷ୍ଣ ସେମାନଙ୍କୁ ଆଶୀର୍ବାଦ କରିଥାଉ, ଆଉ ତା ସେମାନଙ୍କର ପ୍ରତି ଗଭୀର ଚେତନା ଆସୁ ଯେ ଭଗବାନଙ୍କ ପ୍ରତି କେମିତି ଏଇ ଅନୁଷ୍ଠାନ ଦୀର୍ଘଜୀବୀ ହେବ, ଆଉ ସମସ୍ତଙ୍କର ଯିବା ଆସିବା ଚାଲିବ, ଭକ୍ତମାନଙ୍କର ଏଠି ସମାଗମ ହେବ, ମହାପ୍ରଭୁଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହିବ। ଅନୁଷ୍ଠାନଟି ବହୁତ ମାନେ ସୂକ୍ଷ୍ମ ଭାବରେ ଚାଲିଛି। ମାନେ ଏଠି କୌଣସି ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ପିଲାମାନଙ୍କର ଭକ୍ତିଭାବ ରହିଛି, କାହା ପ୍ରତି କାହାର ସେମିତି ହିଂସା ଅହଙ୍କାର ନାହିଁ। ଆଉ ଯାହା କଥା କହିଲି ମୁଁ ଯେ ବୁଟୁ ପଣ୍ଡା ବାବୁ, ସିଏ ଏଠି ସବୁ ଦାୟିତ୍ୱ, ଯଦି ଖର୍ଚ୍ଚର କୌଣସି ଅଭାବ ପଡ଼େ ସେ ବି ପୂର୍ଣ୍ଣାଙ୍ଗ କରିବେ। ତାଙ୍କରି ଦ୍ୱାରା ଚାଲିଛି, ପିଲାମାନେ ଉଶୃଙ୍ଖଳିତ ହେବେନି।